ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫାଷ୍ଟ ଇଣ୍ଟ୍ରୋଟା ଦେଖିନିଅ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା।
One, two, three. ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟକା ମାଡ଼ି ଚାଲ, ଚାଲ, ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗରେ ମାଡ଼ି ଚାଲ, ଚାଲ, ଚାଲ।
ସୋ ଭାଇ, ମୁଁ ଏବେ ଅଛି ନେପାଳରେ। କାଲି ରାତି ପାଖାପାଖି 7ଟା 8ଟା ବେଳେ ମୁଁ ନେପାଳ ବର୍ଡ଼ରଟା ଏଣ୍ଟ୍ରି କରିସାରିଥିଲି। ତ ଭାଇ, ମାନେ 7ଟା 8ଟା ନାହିଁ, ମାନେ 6ଟାରେ ଏଣ୍ଟ୍ରି କରିସାରିଥିଲି, କାହିଁକିନା 6ଟା ଲାଷ୍ଟ ଟାଇମ୍ ଥିଲା। ତ ଆମକୁ ଯିଏ ସେଇଥିର ଷ୍ଟାଫ୍ ଥିଲେ, ସେ ଆମ ପାଇଁ ୱେଟ୍ କରିଥିଲେ। ତ ବହୁତ ଖୁସି ଲାଗିଲା। Thank you sir. ଆଉ ସେଇଠିର ଷ୍ଟାଫ୍ ମାନେ ମଧ୍ୟ ବହୁତ ବହୁତ, ମାନେ ବହୁତ ଭଲ ଥିଲେ। ତାପରେ ମୁଁ ନେପାଳର ଏମିତି କିଛି ଗୋଟେ ସହରରେ ଅଛି ଭାଇ, ମସ୍ତ ଦେଖାଯାଉଛି। ଆଉ ଏଇଠିର ଘର ଗୁଡ଼ାକ ଦେଖ, ମାନେ ପୁରା ଅଲଗା ଟାଇପ୍ର ବନ୍ଧା ହେଇଛି, ମାନେ ଘର ଉପରେ ଘର, ଦୋକାନ ଉପରେ ଘର, ଏ ଟାଇପ୍ ବନ୍ଧା ହେଇଛି। ଆଉ ଆମେ ଏମିତି କିଛି ହୋଟେଲରେ କାଲି ଷ୍ଟେ କରିଥିଲୁ, ଯେଉଁଟାକି ଦେଖନ୍ତୁ ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି ଭାଇ। ଆଉ ଇଣ୍ଡିଆ ଭିତରେ ରହିକି ଯେତିକି ଖୁସି ଥିଲୁ, ଇଣ୍ଡିଆ ବାହାରକୁ ଆସିଲା ପରେ ଖୁସିର 10 ଗୁଣା ଭାଇ ବଢି ଯାଇଛି। ଭାଇ, ବହୁତ ଖୁସି ଲାଗୁଛି।
ଆଉ ଆମ ନ୍ୟୁ ଇୟରଟା ହବ ଏଇଠି କାଲି ନେପାଳରେ ସେଲିବ୍ରେଟ୍ ହବ ନ୍ୟୁ ଇୟରଟା।
ନ୍ୟୁ ଇୟର ଆଜି, ନ୍ୟୁ ଇୟର ନା?
କାଲି, ଆଜି 31। ତ ଭାଇ, ଏଇଠି ଆମର ବାଇକ୍ ଗୁଡ଼ାକ ପାର୍କିଂ ହେଇକି ଅଛି। ତ ସବୁ ରେଡ଼ି ହେଇକି ବାହାରିଲେଣି। ତ ଚାଲ, ଏବେ ଆମେ ଯିବା, ତଳକୁ ଯିବା। ତଳକୁ ଯାଇକି ଆମେ ବି ଯିବା, ରେଡ଼ି ହେବା। ଭାଇ, ମୋର ପ୍ୟାକିଂ କିଛି ସରିନି, ପ୍ୟାକିଂ ବି କରିବାର ଅଛି ଭିତରେ ଯାଇ। ତ ପ୍ୟାକିଂ କରିବି, ତାପରେ ଯାଇ ତଳକୁ ଯାଇ କଥାବାର୍ତ୍ତା ହେବା। ଚାଲ, ଆଉ ଗୋଟେ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଲାଗୁଛି। ମାନେ ପୁରା ଖତରନାକ ଲାଗୁଛି ଭ୍ୟୁଟା, ପୁରା ମସ୍ତ ଦେଖାଯାଉଛି ଭାଇ। ଦେଖ, ଭ୍ୟୁଟା ଦେଖ ଭାଇ, ମାନେ ଗୋଟେ ପାହାଡ଼, ସବୁ ଏଠି ପାହାଡ଼, ଆଉ ପାହାଡ଼ରେ ଦେଖ କେମିତି ଘର ଗୁଡ଼ାକ, ମାନେ ପୁରା ଖତରନାକ ଭାଇ। ଏମିତି ହିଁ ଜାଗା ଦେଖିବାକୁ ମିଳିବ ଭାଇ ପୁରା ନେପାଳ ଆସିଲେ। ତାପରେ ଏଇଠି ଗୋଟେ ମନ୍ଦିର ନା କ'ଣଟା ଗୋଟେ ଅଛି ସେଇଠି ଗୋଟେ ମନ୍ଦିରଟା ନା କ'ଣଟା ଗୋଟେ ଅଛି। ଆଉ ଚାଲ ତଳକୁ ଯିବା, ତଳକୁ ଯାଇକି କଥାବାର୍ତ୍ତା ହେବା। ଆଉ ସବୁ ରେଡ଼ି ହେଲେଣି ଆମର ଭାଇମାନେ, ଦେଖିପାରୁଥିବେ ଆପଣମାନେ। ତ ସବୁ ରେଡ଼ି ହେଲେଣି ଭାଇମାନେ, ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲା। ଆଉ ଏଇଟା ରହିଲା ଆମର ଆଉ ଗୋଟେ ରୁମ୍। ଭାଇ, କେମିତି ଏକ୍ସାଇଟ୍?
ଭାଇ, ମାନେ ମୁଁ ଏକ୍ସପେକ୍ଟ ଭାଇ, ଥଣ୍ଡା ମାନେ ତ ରହି ହଉନି।
ଥଣ୍ଡା କେମିତି?
ଆଜି ଟିକେ ଭଲ ଅଛି, କାଲି ଭାଇ 9 ଡିଗ୍ରୀ ଥିଲା।
ଦାର୍ଜିଲିଂରେ ଖତରନାକ ଥିଲେ ୟାଠୁ।
ମାନେ ନେପାଳରୁ ଦାର୍ଜିଲିଂଟା ଅଧିକ ଥଣ୍ଡା। ମାନେ ଦିନ 10ଟାରୁ ଧରିକି ରାତି ସାରା, ମାନେ ଦିନ ସାରା ବି ଥଣ୍ଡା ଟୋଟାଲ ପୁରା କମୁନି।
କମିନି।
ଟୋଟାଲ ପୁରା କମୁନି।
ପୁରା କାଲି ଦିନ ଆମର ପୁରା ଥଣ୍ଡାରେ ଯାଇଛି।
ତ ଦେଖିବା, ଚାଲ ନେପାଳ ଆଜି ବୁଲିବା, କଣ କେମିତି ରହୁଛି ଆପଣଙ୍କୁ ଜଣେଇବା।
ଭାଇ, ଫାଇନାଲି ମୁଁ ଏବେ ସିମ୍ଟା ନେଇଯାଇଛି। ଆଉ ଏବେ ନେଇଛି ମୁଁ ଏନସେଲ୍ର ସିମ୍ଟା। ଏଇଟା କ'ଣ 14 ଦିନର ଡାଟା, ଆଉ ନେପାଳୀ ରୁପିସ୍ରେ ଆମର 150 ଟଙ୍କା, ଆଉ ସିମ୍ ପାଇଁ 100 ଟଙ୍କା କହିଲେ। ତ ଦେଖିବା, ଏଇଟା ଭଲ ସିମ୍ ବୋଲି କହୁଛନ୍ତି। ଆଉ କିଛି ଏଇ ଦୋକାନରେ ଆମେ ସିମ୍ଟା କିଣିଥିଲୁ, କ'ଣ Blue Sky Mobile Care Centre। ଭାଇ, ଏଇଠି ଆସିକି ଆପଣମାନେ ସିମ୍ଟା ନେଇପାରିବେ। ତ କିଛି ନାହିଁ, ଖାଲି ଆଧାର କାର୍ଡ଼ଟା ଲାଗିବ। ଆଧାର କାର୍ଡ଼ଟା ଲାଗିଲା ପରେ ଆପଣମାନଙ୍କୁ ସିମ୍ଟା ମିଳିଯିବ। ତ ଚାଲ ଦେଖିବା, ଆଗକୁ ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଏବେ ନେପାଳରେ ଅଛି, ଗୋଟେ ଜିନିଷ, ୟୁନିକ୍ ଜିନିଷଟା ଦେଖିଲି ଭାଇ, ଏଇ ଜିନିଷଟା। ये क्या है दीदी? क्या छुरपी? मतलब ये इसको खाते हैं?
इसको खाते हैं।
कैसे खाते हैं?
इसको ऐसे ही।
ऐसे ही खाते हैं। टेस्ट कैसे रहता है इसका?
इसका ये दूध से बना हुआ है।
अच्छा, मतलब मीठा रहता है या
मीठा नहीं।
मतलब टेस्ट कैसा रहता है?
अब यसको टेस्ट कस्तो हुन्छ भन्नु नि।
लिएगा, खाएगा तो पता चलेगा, ये से ये पता नहीं सकता।
ଆଚ୍ଛା, ଦେଖିବା ଭାଇ, ଚାଲ କ'ଣଟା ସେଇଟା, ଆଉ ଗୋଟେ ଟେଷ୍ଟ କରିବା, ତାପରେ ମୁଁ ତୁମମାନଙ୍କୁ କହୁଛି ଟେଷ୍ଟ ତାର କେମିତି ଥିଲା। ସୋ ଭାଇ, ଏବେ ଆମେ ବାହାରିଲୁ। ଆଉ ସେ ଫ୍ରୁଟ୍ ନା କ'ଣଟା ସେ କ'ଣ ମିଲ୍କରେ ତିଆରି ହେଇଥିବ କହିଲେ, ସେ ତାର ଟେଷ୍ଟ ନା ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି ଭାଇ, ମାନେ ମିଠା ବି ନାହିଁ, ମାନେ ଅଲଗା ପ୍ରକାର ଟେଷ୍ଟ। ସେଇ ଟେଷ୍ଟକୁ ମୁଁ କହିହେବନି ପାଟିରେ, ସେଇ ଟାଇପ୍ର ଟେଷ୍ଟ ଅଛି, କିନ୍ତୁ ଚଳିବ, ଠିକ୍ଠାକ୍ ଥିଲା। ଆଉ ତେବେ ଆମେ ଦେଖିଲେ ଆପଣମାନେ, ଯେମିତିକି ଆମେ ସିମ୍ଟା କିଣିନେଲୁ, ତ ସେଇଟା ଇଣ୍ଡିଆ ବାହାରକୁ କଲ୍ ଲାଗିବନି କହିଲେ। ଇଣ୍ଡିଆ ବାହାରକୁ ଯଦି କଲ୍ ଲଗାଇବାର ଅଛି, ଏକ୍ସଟ୍ରା 200 ନା 300 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ କହିଲେ। ତ ସେଇଥିପାଇଁ ଆମେ ଆଉ କଲୁନି ସେଇଟା, ଆଉ ସିମ୍ଟା ନେଇଗଲୁ। ହ୍ୱାଟ୍ସଆପ୍ରେ ତ କଲ୍ ଲାଗିବ, ଆଉ କାହିଁକି ବେକାରରେ 200 300 ଟଙ୍କା ଏକ୍ସଟ୍ରା ଦେବୁ ବୋଲି ଆମେ ଇଣ୍ଟରନ୍ୟାସନାଲ୍ କଲ୍ଟା ଆକ୍ଟିଭ୍ କଲୁନି। ତ ସେ ସିମ୍ଟା ଆମର ନେଲା କେତେ, ନେପାଳୀ ନେଲା 160, ଆଉ ଯେଉଁ ରିଚାର୍ଜଟା ନେଲା ନେପାଳୀରେ 200 ଟଙ୍କା, 200 ନାହିଁ, 150, ହଁ, 150 ଟଙ୍କା, 150 ଟଙ୍କା ନେଲା। ତ ଏମିତି କିଛି। ଆଉ 7 ଦିନ ପାଇଁ 14 GB data କହିଲା। ତ ଠିକ୍ ଅଛି ଭାଇ, ଏଇଠି ଡାଟା ଟିକେ ମହଙ୍ଗା ଭାଇ, ମାନେ ଟିକେ ହାଇ ରେଟ୍ ଅଛି। ଇଣ୍ଡିଆରେ ଶସ୍ତା ଅଛି ଡାଟା, ଏଇଠି ଟିକେ ରେଟ୍ ଅଛି। ଆଉ ତ ଭାଇ, ଏବେ ବାଜିଲାଣି 9ଟା 55 ମାତ୍ର, ମାନେ 10ଟା ହେବାକୁ ଯାଉଛି। ତ ଏବେ ଆମେ ବାହାରୁଛୁ କାଠମାଣ୍ଡୁ ପାଇଁ। ତ ଆଜି 480 କିଲୋମିଟର ପାଖାପାଖି ଏଇଠୁ କାଠମାଣ୍ଡୁ। ତ ଆଜି କାଠମାଣ୍ଡୁଟା ଆମେ ଯେମିତି ହେଲେ କମ୍ପ୍ଲିଟ୍ କରିବୁ। କାଠମାଣ୍ଡୁଟା ଆମେ ଯେମିତି ହେଲେ ଆଜି କମ୍ପ୍ଲିଟ୍ କରିବା ପାଇଁ ଦେଖିବୁ। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି କ'ଣ ରହିଲେ କମ୍ପ୍ଲିଟ୍ କରିବାକୁ ଦେଖିଛୁ। ତ ଦେଖାଯାଉ କ'ଣ ହେଉଛି। ଯଦି ଆଜି ହେଇପାରିବନି, ପୁଣି କାଲି ଗୋଟେ ଦିନ ଏକ୍ସଟ୍ରା ଲାଗିବ ଆମକୁ। ତ 480 ଆଜି ଯେମିତି ହେଲେ ମାରିବାର ଅଛି। ତ ଚାଲ ଦେଖିବା, ଆଗକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଭାଇ, ଦେଖିପାରୁଥିବେ, ଏଇଠି ଅଛି 161, ମାନେ ଇଣ୍ଡିଆର 100 ଟଙ୍କା, ମାନେ ପେଟ୍ରୋଲ ପ୍ରାଇସ୍ଟା ସେମ୍ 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 ଅଛି। कितना हुआ? ତ
1200।
1200, 1200 ନେପାଳୀ ନା? 1200 ନେପାଳୀ କେତେ ହେଉଛି ଦେଖିଲୁ। ଆରେ ଦେଉନୁ, ଗୁଗଲ କାଢ଼ନୁ। ଖୋଲେ, କେତେ କହିଲା? ଆରେ ଖୋଲେ ଫାଷ୍ଟ, ପଇସା ଦଉନା, ଓପେନ୍ ତ କରେ। ଆରେ ଭାଇ, ଓପେନ୍ କରେ ଫାଷ୍ଟ। କ'ଣ ଭାଇ ଏମିତି ହଉଛୁ? ठीक है, मैं आगे करता हूँ गाड़ी। ସୋ ଭାଇ, 1200 ଟଙ୍କାର ତେଲ ଆସିଛି। ଆଉ ଏଇଠି ମୁଁ ଚେକ୍ କରୁଛି ଇଣ୍ଡିଆନରେ, ଦେଖିପାରୁଥିବେ, ମାନେ 1199 ଟଙ୍କାର ତେଲ ଆସିଥିଲା। ତ
1200 ଡିଭାଇଡ଼।
କେତେ କହିଲା? 1200, 750, 750 ଦେ, 750, 750।
ନେପାଳୀରେ ହେଲେ ନେପାଳୀ ପଇସା ସେ ଅଛି।
ଦଉନୁ। ସୋ ଭାଇ, ଆମକୁ ସିଏ କେତେ ଦେଲା? ମୁଁ ତାକୁ 1000 ଟଙ୍କା ଦେଲି, ଆଉ ନେପାଳୀରେ ସେ ଦେଲା ମୋତେ 400 ଟଙ୍କା, ମାନେ ଇଣ୍ଡିଆନରେ ସେଇଟା ପାଖାପାଖି 250 ଟଙ୍କା ଆଣି। ତ ଟାଙ୍କି ଫୁଲ୍ ହେଇଗଲା। ଆଉ ଚାଲ ଏବେ ବାହାରିବା, ଯିବା, ବହୁତ ଲେଟ୍ ହେଲାଣି। ତ ଚାଲ ଏବେ ଯିବା, ବାହାରିବା। ସୋ ଭାଇ ମାନେ, ଦେଖିପାରୁଥିବ ଭାଇ, ହୋଟେଲ ଯାକ କେମିତି ମାନେ ଉପରେ ପୁରା ଅଛି। ଆଉ ଭିଉଟା ଦେଖ ଭାଇ କେମିତି ଅଛି, ମାନେ ପୁରା ପାହାଡ଼ ଏରିଆ ଟାଇପ୍ର ହେଇକି ଅଛି। ତ ଦେଖନ୍ତୁ ଭାଇ, ଘର ଗୁଡ଼ାକ କେମିତି ଅଛି, ମାନେ ପୁରା ପାହାଡ଼ ଉପରେ ଘର ଅଛି, ପାହାଡ଼ରେ ହିଁ ଘର କରିଛନ୍ତି ସବୁ ଯେତିକି ଅଛି। ଆଉ ଏପଟର ଘର ମାନେ ଅଲଗା ସେପ୍ର ପୁରା ଭାଇ, ଅଲଗା ସେପ୍ର ଏପଟେ ଘର କରନ୍ତି। ତ ଚାଲ ଭାଇ, ଆଗକୁ ଯିବା, ଆଗକୁ ଯାଇକି ବ୍ଲଗଟା କଣ୍ଟିନ୍ୟୁ କରିବା। ତ ଭାଇ, ଦେଖିପାରୁଥିବ କେମିତି ମାନେ ପୁରା ଚା ବଗିଚା ଭାଇ, ମାନେ ଯୋଉଠି ଦେଖିବ ପ୍ରାୟ ଚା ଗଛ ହିଁ ଏଇଠି ଲଗା ହେଇଛି ଭାଇ। ମାନେ ଏଇଠି ବହୁତ ଚାହା ଚାଷ, ମତେ ଯାହା ଲାଗୁଛି ବହୁତ ଚାହା ଚାଷ। ଆଉ ଭାଇ, ଗଛ ଗୁଡ଼ାକ ଦେଖ କେମିତି, କେତେ ବଡ଼ ବଡ଼ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ଘର ଗୁଡ଼ାକ ଦେଖ ଭାଇ, କେମିତି ଅଲଗା ପ୍ରକାର, ମାନେ ପୁରା ଇଣ୍ଡିଆରୁ ଅଲଗା ପ୍ରକାର ଘର ଗୁଡ଼ାକ। ସୋ ଭାଇ, ଏଇଠି ରାସ୍ତା ମାନେ ପାହାଡ଼ ହିଁ ପାହାଡ଼, ପାହାଡ଼ ପାହାଡ଼, ଏମିତି ରାସ୍ତା ଅଛି। ସୋ ଭାଇ, ଦେଖିପାରୁଥିବ ଭାଇ କେମିତିଆ ଭିଉ, ମାନେ ଘୋଡ଼ା ଗୁଡ଼ାକ ଦେଖ କେମିତି ଯାଉଛି। ଆଉ ଭିଉ ଦେଖ ଭାଇ, ମାନେ ପୁରା ଖତରନାକ। ଆପଣମାନେ ଏଇଠି ଘୋଡ଼ା ମଧ୍ୟ ରାଇଡ୍ କରିପାରିବେ। ଆଉ ଭାଇ, ଭିଉ ମସ୍ତ ଅଛି ଭାଇ, ଜାଗାର ମସ୍ତ ଅଛି ଭାଇ। ଟାଇମ୍ ନାହିଁ ଭାଇ, ନହେଲେ ଏଇଠି ଆମେ ଟିକେ ରହିଥାନ୍ତେ। ତ ଭାଇ, ଦେଖିପାରୁଥିବେ ଆପଣମାନେ କେତେ ଖତରନାକ ଭିଉ। ଆଉ ଏଇଠି କିଛି ଗାଡ଼ି ମଧ୍ୟ ଅଛି, ସେଇଟା ମଧ୍ୟ ଆପଣମାନେ ରାଇଡ୍ କରିପାରିବେ। ତ ସୋ ଭାଇ, ଏଇ ଜାଗାରେ ଆମେ ଟିକେ ରହିଲୁ ଫଟୋ ଉଠେଇବା ପାଇଁ, ମାନେ ଖତରନାକ ଭିଉଟା ହେଇଛି। ତ ଏଇଠି ଟିକେ ଆମେ ରହିଲୁ, ଫଟୋ ଉଠେଇବୁ ଭାଇ। ଯୁଆଡ଼େ ଦେଖିବ ଚା ବଗିଚା ହିଁ ଚା ବଗିଚା। ସୋ ଭାଇ, ଦେଖିପାରୁଥିବ କେମିତି ଚା ବଗିଚା ପୁରା ଏଇଠି, ମାନେ ଯୁଆଡ଼େ ଦେଖିବ ଖାଲି ଚା ଗଛ ହିଁ ଅଛି। ଆଉ ସେଇଠି ଲୋକମାନେ କାମ କରୁଛନ୍ତି। ଆଉ ଦେଖିପାରୁଥିବ ଉପରେ ମାନେ ଏକଡ଼ ସେକଡ଼ ଦୁଇ କଡ଼ରେ ଖାଲି ଚା ବଗିଚା, ମାନେ ଚା ବଗିଚା ଖାଲି।
ତ ଏଇଠି ଫଟୋ ଟିକେ ଉଠେଇବୁ, ତାପରେ ଯାଇକି ଆଗକୁ ବାହାରିବୁ। ତ ଚାଲ, ଫଟୋ ଉଠେଇ ସାରିବୁ, ତାପରେ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇଯିବେ ଫଟୋ ଗୁଡ଼ାକ ଇନଷ୍ଟାଗ୍ରାମରେ। ତ ଚାଲ। ଫାଇନାଲି ଆମର ଖାଇବା ଆସିଗଲା। ଟିକେ ଖାଇବା ପାଇଁ ୱେଟ୍ କରୁଛୁ, କାହିଁକିନା ସକାଳୁ କିଛି ଖାଇନଥିଲୁ। ତ ଏମିତି କିଛି ଚାଉମିନ ଅଛି ଆଉ ଗୋଟେ ଏଇଟା ଗୋଟେ ଚଟଣି ଅଛି। ତ ଦେଖିବା, ଚାଲ ଖାଇବା, ଖାଇଲା ପରେ କଥାବାର୍ତ୍ତା ହେବା। ସୋ ଏବେ ଖାଇବାଟା ଏଠି ସରିଗଲା। ତ ଏବେ ବାହାରିଲୁ, ଆମେ ବାହାରୁଛୁ ଏବେ। ଦେଖିବା କେତେ କମ ଦୂର ଯାଉଛୁ, କାହିଁକିନା ଭାଇ ପ୍ରବଳ ଭୋକ ଲାଗୁଥିଲା, ସକାଳଠୁ କିଛି ଖାଇନଥିଲୁ। ଆଉ ଏବେ ଯାଉଛୁ ସିଧା, 3ଟା ବେଳେ ହିଁ ବ୍ରେକ୍ ନେବୁ ଭାବିଛୁ। 12ଟା ହେଲା, 12ଟାରୁ ଘଣ୍ଟେ, 2ଟା, 3ଟା, ତାପରେ ଆଉ ଯେମିତି ହେଲେ ଆଜି କାଠମାଣ୍ଡୁଟା ଯେମିତି ହେଲେ ଟାର୍ଗେଟ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆମକୁ। ଭାଇ ଦେଖ ଭାଇ, ଭ୍ୟୁ ଦେଖ ଭାଇ, ମସ୍ତ ଅଛି ଭାଇ। ମାନେ ବ୍ରିଜଟା ଯାଇଛି, ଦୁଇଟା ଗାଡ଼ି ଯାଇପାରିବ ଏପଟ ଗୋଟେ ସେପଟ। ଛୋଟିଆ ବ୍ରିଜଟା ମାତ୍ର ଲମ୍ବା ଅଛି, ବଟ୍ ଲମ୍ବା ଅଛି। ଆଉ ପାଣି ବହୁତ ନାହିଁ ଭାଇ, ବ୍ରିଜରେ ବହୁତ କମ୍ ପାଣି ଅଛି, ମାନେ ବହୁତ କମ୍ ପାଣି ଅଛି। ଆଉ କୁହୁଡ଼ି ହେଲା ଭଳି ହେଇଛି ଭାଇ, ଚାରିଆଡ଼େ ପୁରା କୁହୁଡ଼ି ହେଲା ଭଳି ହେଇଛି, ମାନେ ଖତରନାକ ଦେଖାଯାଉଛି। ଆଉ ଏଠି ସ୍ପିଡ କ୍ୟାମେରାଟା ଲାଗିଛି, ଗାଡ଼ିଟା ସ୍ଲୋ କରିନେବା। ତ ଦେଖିପାରୁଥିବ ଭାଇ, ଆଉ ଏଇଟା ଗୋଟେ କ'ଣ ଟେମ୍ପଲ ଗୋଟେ ଅଛି ଭାଇ। ରିଆକ୍ସନ ଦେଖ ଭାଇ, କେମିତି ମୁଡ଼ି ମୁଡ଼ି। ଭାଇ ରିଆକ୍ସନ ଦେଖ ଭାଇ, କେମିତି ମୁଡ଼ି ମୁଡ଼ି ଦେଖୁଛନ୍ତି ଭାଇ, ମାନେ ଭୟଙ୍କର ରିଆକ୍ସନ ଦେଖୁଛ ଭାଇ। ରିଆକ୍ସନ ଖତରନାକ ରିଆକ୍ସନ ଭାଇ। ମାନେ ଏମିତି ଏତେ ରୋଡ, ଏତେ ବାଇକ୍ ଯାକ ଯାଉଛି, ମାନେ ଖତରନାକ ରିଆକ୍ସନ ମିଳୁଛି ଭାଇ, ଖତରନାକ ମାନେ ଖତରନାକ ରିଆକ୍ସନ ଭାଇ। ଦେଖିପାରୁଥିବ, ମାନେ ଦୁଇ ପଟେ ପୁରା ଜଙ୍ଗଲ ଜଙ୍ଗଲ, ତାପରେ ମଝିରେ ରାସ୍ତା ଭାଇ, ଖତରନାକ ଅଛି ଭାଇ ରାସ୍ତା। ଆଉ ଭାଇ ଧୂଳି କି କୁହୁଡ଼ି ଜଣା ପଡୁନି, ବଟ୍ ଥଣ୍ଡା ବି ବହୁତ ଅଛି, ବଟ୍ କୁହୁଡ଼ି ହିଁ ମତେ ଯାହା ଲାଗୁଛି ମତେ, କାହିଁକି ନା ଭାଇ ବହୁତ ଥଣ୍ଡା ଅଛି ଭାଇ। ମାନେ କୁହୁଡ଼ି ଅଛି ପ୍ଲସ୍ ଖରା ବି ଅଛି ଭାଇ, ଫିର ବି ଥଣ୍ଡା ଏବେ ବି ଅଛି ଭାଇ। ସୋ ଏ ହୋଟେଲକୁ ଆଇଛୁ ଫାଇନାଲି ଖାଇବା ପାଇଁ, ତ ଭିତରକୁ ଯିବା। ମାନେ ଭୋକ ପ୍ରବଳ ଲାଗିଲା ଭାଇ, ଭୋକ ପ୍ରବଳ ଲାଗିଲା ଭାଇ, ମାନେ ଖତରନାକ ଭୋକ ଲାଗିଲା। ତ ଚାଲ ଭିତରକୁ ଯିବା, ଖାଇବା ଆଉ ଭିତରକୁ ଯାଇ କଥା ହେବା। ସୋ ଫାଇନାଲି ଏବେ ହୋଟେଲକୁ ଆସି ଯାଇଛୁ। ଆଉ ହୋଟେଲଟା ଗୋଟେ ଥର ଦେଖ ଭାଇ, ମାନେ ମସ୍ତ ଅଛି, ମାନେ ପୁରା ଫୁଲ ବଗିଚା ଭଳି ଏଇଠି ହେଇକି ଅଛି ଭାଇ ପୁରା। ଏଇଠି ଭାଇମାନେ ଅଛନ୍ତି ଆମର, ଆଉ ଦେଖିପାରୁଥିବେ କେମିତି ଫୁଲ ଗାର୍ଡ଼େନ୍ ଭଳି ହେଇକି ଅଛି। ତାପରେ ଏଇଠି ଦୋଳି ମଧ୍ୟ ଅଛି ଖେଳିବା ପାଇଁ। ତ ଏଇଠି ଦେଖ, ଦୋଳି ଗୁଡ଼ାକ ଅଛି। ଆଉ ଆମେ ଦୋଳିରେ କ'ଣ କରୁଛୁ, ଆମ ହେଲମେଟ୍ ଜ୍ୟାକେଟ୍ ସବୁ ରଖିଦେଇଛୁ। ଦେଖିପାରୁଥିବ କେମିତି ମସ୍ତ ହୋଟେଲ ଅଛି। ତାପରେ ଚାଲ ଖାଇବା, ଖାଇଲା ପରେ କଥା ହେବା। ଆମ ଖାଇବା ଆସିଯାଇଛି। ତ ଖାଇବାରେ ଆଜି କିଛି ଅଛି ଭାତ, ଡାଲି ଆଉ ଶାଗ, ଏଇଟା ଗୋଟେ ସାଲାଡ଼, ଆଉ ଏଇଟା ଶାଗର କ'ଣ ଗୋଟେ ହେଇଛି, ଆଉ ଏଇଟା ମିକ୍ସ ଭେଜ୍ ଟାଇପ୍ର ଗୋଟେ ଅଛି। ତ ଏହାର ପ୍ରାଇସ୍ ହେଉଛି ନେପାଳୀରେ 200 ଟଙ୍କା, ଆଉ ଇଣ୍ଡିଆନରେ କେତେ ହେଉଛି? 125 ଟଙ୍କା। ତ ଚାଲ ଖାଇବା, ଖାଇଲା ପରେ କଥା ହବା। ସୋ ଭାଇ ଏବେ ଫାଇନାଲି ଖାଇବାଟା ସରିଗଲା। ଆଉ ଖାଇବାଟା ପୁରା ଟେଷ୍ଟ ଥିଲା ଭାଇ, ମାନେ ମସ୍ତ ଥିଲା। ଯେତିକି ଆମେ ନେପାଳରେ ଖାଇଛୁ, ଆଜି ସବୁଠୁ ବେଷ୍ଟ ଥିଲା ଭାଇ। ବେଷ୍ଟ ଖାଇବା ମାନେ ବେଷ୍ଟ ଖାଇବା ଥିଲା। ଆଉ ଭାଇ ସିଏ ବି ଆମ ଇଣ୍ଡିଆର ହିଁ, କେଉଁଠୁ କୋଲକାତାର କହୁଥିଲେ। ତ ସେ ଅଙ୍କଲ ଆଉ ଆଣ୍ଟି ବି ଭଲ ଥିଲେ, ମାନେ ତାଙ୍କ ବିହେଭିଅର ପୁରା ଭଲ ଥିଲା। ଆଉ ଭିତରେ ବି ଦେଖେଇଲି ଆପଣମାନଙ୍କୁ କେମିତି ପୁରା ସୁନ୍ଦର ଭାବରେ ସଜା ହେଇକି ଥିଲା। ତ ଖାଇବା ବି ପୁରା ଟେଷ୍ଟି ଟେଷ୍ଟି ଖାଇବା ଥିଲା। ଭେଜ୍ ଖାଇଲୁ, ଫିର୍ ବି ଟେଷ୍ଟ ଥିଲା। ଆଉ ଭେଜ୍ ତ କ'ଣ ଥିଲା, ଇଣ୍ଡିଆନରେ 125 ଟଙ୍କା ଆଉ ନେପାଳୀରେ 200 ଟଙ୍କା ଥିଲା। ସୋ ଭାଇ ଦେଖିପାରୁଥିବ, ମାନେ ମିରରଟା ନଥିଲା ଭାଇଙ୍କ ଗାଡ଼ିରେ, ତ ପଚାରିଲା ମିରର କୁଆଡ଼େ ଗଲା ବୋଲି। ତ ଭାଇ ବଞ୍ଚିଗଲା ମିଛ କହିକି। ତ ସେ କହିଲା ଫାଇନ୍ ପଡ଼ିବ, ଆଉ ଫାଇନ୍ ପଡ଼ିବ ବୋଲି କହୁଥିଲା। ଆଉ ରିଆକ୍ସନ୍ ଦେଖୁଛ ଭାଇ, ବୁଲି ବୁଲି ଦେଖୁଛନ୍ତି କେମିତି। ତ ସେ କହିଲା ଫାଇନ୍ ପଡ଼ିବ ବୋଲି, ଆଉ ଭାଇ କହିଲା କି ଯେ ନାଇଁ, ମିରର ଭାଙ୍ଗିଗଲା ଆଉ ଆଗରେ ଯାଇ ପକେଇବି, ଆଉ କେଉଁଠି ଦୋକାନ ଅଛି ବୋଲି ଏମିତି ସେମିତି କରିକି ଭାଇ ବଞ୍ଚିଗଲା। ଆଉ ଛାଡ଼, ଆଉ ଯାହା ହେଲା ହେଲା।
ରାସ୍ତା ମଝିରେ କ'ଣ ହେଉଛନ୍ତି ମାନେ? ତ ଭାଇ, ଏବେ ଲିକୁ ଭାଇ ଯାଇଛି ଆଉ ଗାଡ଼ିର ମିରର ଲଗେଇବା ପାଇଁ। ତ ଭାଇ ଲିଟରାଲି ଭାଇ ତାର ଫାଟିଲା ଭାଇ, ଲିଟରାଲି ଫାଟିଲା। ପୋଲିସ ଯେତେବେଳେ ହାତ ମାରିଲା, ଭାଇ କହିଲା, ମିରର କାହିଁ? ତ ଭାଇ କହୁଛି, ନାଇଁ ସାର୍, ଭାଙ୍ଗିଗଲା, ତ ଆଉ ଗୋଟେ ବି କାଟିଦେଲି ମୁଁ, ଦୁଇଟା, ଗୋଟେ ଭାଙ୍ଗିଗଲା, ଆଉ ଗୋଟେ କାଟିଦେଲି। ତ ଦୋକାନ କାହିଁ, ଦୋକାନ କାହିଁ, କେଉଁଠି ଅଛି ଦୋକାନ ଲଗେଇବା ପାଇଁ? ଏମିତି କହିଲାରୁ ସେ ପୋଲିସ କହିଲା, ଆଗରେ ଅଛି, ଆଗରେ ଅଛି ବୋଲି। ଆଉ ଭାଙ୍ଗିଗଲା ତ ଭାବି ଛାଡ଼ିଦେଲା। ତବେ ଭାଇ ଯାଇଛି ଆଉ ଲଗେଇବା ପାଇଁ ମିରରଟା, ମିରର ଲଗେଇକି ଆସିବ। ଆଉ ସେତିକି ଭିତରେ ଆମେ ସ୍ଲୋରେ ଯାଉଥିବା, ଆଉ ଆଗରେ ବି ଗଲେ ସେମାନେ। ତ ଚାଲ ଯିବା। ସୋ ଭାଇ, ଏବେ ଆମର ଗୋଟେ ପ୍ଲାନ୍ ହେଲା ଭାଇ, ମାନେ କ'ଣ କରିବୁ ନା, ମାନେ ଏବେ ଯିବୁ, ଯେତେ ରାତି ହେଲେ ବି ଚଲେଇବୁ ଗାଡ଼ି, ଆଉ ବାଟରେ ଯୋଉଠି ବି ହେଲେ ଗୋଟେ ଜାଗାରେ ମ୍ୟାଗି ଫ୍ୟାଗି ସୁପ୍ କରିକି ଟିକେ ଖାଇବୁ। ଆଉ କ'ଣ ଭାଇ, ଥଣ୍ଡା ହେଇଗଲା ଭାଇ, ମୋତେ ପ୍ରବଳ ଥଣ୍ଡା ହେଇଗଲା ଭାଇ, କଥା ବି କହି ହେଉନି ଭାଇ। ମାନେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି ତ କଥା ବି କହି ହେଉନି। ଆଉ କ'ଣ କହୁଥିଲି, ମାନେ ଆମର ଆଉ 12ଟା ରାତିରେ ନ୍ୟୁ ଇୟର୍ରେ କେକ୍ ମଧ୍ୟ କଟିଂ ହେବ, କେକ୍ ମଧ୍ୟ କାଟିବା। ଆଉ ଏ ବ୍ଲଗ୍ଟା ଆପଣ ଟିକେ ଲେଟ୍ରେ ଦେଖିବେ, କାହିଁକିନା ଭାଇ ମାନେ ଏ ବ୍ଲଗ୍ରେ କେଉଁ ବ୍ଲଗ୍ ବି ମାନେ ଅପଲୋଡ଼ ହେଇପାରୁନି ଭାଇ, କାହିଁକିନା ନେଟୱାର୍କ ଇସ୍ୟୁ ରହୁଛି ବହୁତ। ତାପରେ ଏଇଠି 4G ଚାଲୁଛି ନେପାଳରେ, ତ ମୁଁ ଦାର୍ଜିଲିଂ ଯେଉଁଠି ଥିଲି ସେଇଠି ବି ମୋ 5G ବି ମାନେ କିଛି କାମ କରୁନଥିଲା। ଅପଲୋଡ଼ କରୁଥିଲି ତ ସବୁ ଭିଡ଼ିଓ ଫେଲ୍ଡ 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 ହିଁ ହେଉଥିଲା। ତ ବହୁତ ଥର ଟ୍ରାଏ କଲି, ହେଲେ ବି ହେଉନଥିଲା। ତ ଆଜି ବି ଗୋଟେ ବ୍ଲଗ୍ଟା ଟ୍ରାଏ କଲି, ତ ମାନେ ଯେଉଁ ବ୍ଲଗ୍ଟା 31 ଡିସେମ୍ବରରେ ପଡ଼ିଥିବ, ସେଇ ବ୍ଲଗ୍ଟା ଆଜି ମାନେ ଡେ 2ର ବ୍ଲଗ୍ଟା ସେଇଟା ଟିକେ ଡିଲେରେ ପଡ଼ିଲା। ଏ ବ୍ଲଗ୍ଟା ବି ଆପଣମାନେ ଟିକେ ଡିଲେରେ ପଡ଼ିବ, କାହିଁକିନା ଭାଇ ଅପଲୋଡ଼ ହେଇପାରୁନି। ତ ଚାଲ, କ'ଣ କରିପାରିବା। ତ ଏବେ ଯିବୁ ଆଉ କେକ୍ ମଧ୍ୟ କଟିଂ କରିବୁ 12ଟା ରାତିରେ। ହାପି ନ୍ୟୁ ଇୟର୍, ନ୍ୟୁ ଇୟର୍ କେକ୍ଟା କଟିଂ ହେବ ଆମର ନେପାଳରେ। ମାନେ ଫାଷ୍ଟ ଇୟର୍, ମାନେ ଆମର ଫାଷ୍ଟ ନ୍ୟୁ ଇୟର୍ଟା ସେଲିବ୍ରେଟ୍ ହେବ ନେପାଳରେ। ଆଉ ଥଣ୍ଡା ହେଇଗଲା ଭାଇ ମୋତେ ଭାଇ, ମାନେ ମୁଣ୍ଡ ଖରାପ ହେଇଯାଉଛି, ତଣ୍ଟି ଫଣ୍ଟି ପୁରା ପଡ଼ୁଛି ଭାଇ। ଆଉ କ'ଣ କରିବା, ଚାଲ। ଆଉ ମେଡ଼ିସିନ କେଉଁଠି ଗୋଟେ ଦେଖିକି ମୁଁ କିଣିବି ବୋଲି ଭାବୁଛି, ବଟ୍ ମେଡ଼ିସିନ ଦୋକାନ ଦେଖାଯାଉନି ମୋତେ ଏବେ, ବାଟରେ କେଉଁଠି ଦେଖାଯାଏନି। ତ ଦେଖିବା କେଉଁଠି ବାଟରେ ମିଳିଲେ କିଣିବା, ଖାଇବା, ନହେଲେ ଆଉ କାଠମାଣ୍ଡୁରେ ଯେତେବେଳେ ପହଞ୍ଚିବା ସେତେବେଳେ କିଣିକି ଖାଇବା, ଆଉ କ'ଣ କରିପାରିବା। ତ କାଠମାଣ୍ଡୁରେ ମଧ୍ୟ ଲେଟ୍ ହେଇଯାଇଥିବ, ମେଡ଼ିସିନ ବି ମିଳିବନି। ତ ଦେଖିବା, ଚାଲ ଛାଡ଼ ମେଡ଼ିସିନ କଥା, ମୋ ତବିୟତ କଥା ଛାଡ଼। ଫାର୍ଷ୍ଟ ଭାଇ ତୁମେ ଟିକେ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କର ଭାଇ, ବହୁତ ସପୋର୍ଟ, ବହୁତ ସପୋର୍ଟ ଦରକାର ଭାଇ ତୁମମାନଙ୍କର। ତ ଟିକେ ସେୟାର ଫେୟାର କର ଭିଡ଼ିଓ ହ୍ୱାଟ୍ସଅପ୍, ତାପରେ ଇନଷ୍ଟାରେ ଟିକେ ଷ୍ଟୋରି ଫୋରି ଦିଅ। ୟୁଟ୍ୟୁବ୍ର ଭିଡ଼ିଓ ମଧ୍ୟ ଟିକେ ୟୁଟ୍ୟୁବ୍ର ଲିଙ୍କଟା କପି କରିକି ଯାଇକି ପେଷ୍ଟ କର ଇନଷ୍ଟାରେ, ହ୍ୱାଟ୍ସଆପ୍ରେ। ତ ଟିକେ ଏତିକି ସପୋର୍ଟ କର ଭାଇ। ତ ଚାଲ ଏବେ ଯିବା ସିଧା କାଠମାଣ୍ଡୁ। ସୋ ଭାଇ, ଫାଇନାଲି ମୁଁ କରେନ୍ସି ଏବେ ଏକ୍ସଚେଞ୍ଜ କରିଦେଲି, ପେଟ୍ରୋଲ ପମ୍ପରେ ଏକ୍ସଚେଞ୍ଜ କଲି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଭାଇ, ଏଇଠୁ 1000 ଟଙ୍କିଆ ଦେଖ ଭାଇ କେମିତି ଅଛି, ମାନେ ପୁରା ମାନେ ଜାଲି ନୋଟ୍ ଡୁପ୍ଲିକେଟ୍ ଭଳି ଦେଖାଯାଉଛି ପୁରା। ଏଇଟା 1000 ଟଙ୍କିଆ ଏତିକି। ଆଉ ଏଇଟା ହେଉଛି ଏଇଟା 500 ଟଙ୍କିଆ ଭାଇ, ଆମର 100 ଟଙ୍କିଆ ଯେମିତି, ଏହାର 500 ଟଙ୍କିଆ ସେମିତି ଅଛି। ଏବେ ନୂଆ 100 ଟଙ୍କିଆ ଆମର ଯେମିତି। ଆଉ ଏଇଟା ୟାଙ୍କର 100 ଟଙ୍କିଆ, ମାନେ ଆମର ଯେଉଁ 5 ଟଙ୍କିଆ ନୋଟ୍ ଯେଉଁଟା ଆସୁଥିଲା ସେଭଳି ଅଛି ଭାଇ ଏଇଟା। ତ ଦେଖିପାରୁଥିବ ନେପାଳୀ କରେନ୍ସି ଏବେ ମୋ ହାତରେ ଅଛି। ତ ମୁଁ କେତେ 8000 ଟଙ୍କା ଦେଲି, ସେ ମୋତେ 12,000 କେତେ ଦେଲା, 800 ଟଙ୍କା ଦେଲା। ସୋ ଭାଇ ଗୋଟେ ଜିନିଷ, 6ଟା 28 ହେଇଛି, ମାନେ ଦୋକାନ ବାଡ଼ି ମାନେ ସବୁ ବନ୍ଦ ଭାଇ ନେପାଳରେ, ମାନେ ଏତେ ଜଲ୍ଦି ବନ୍ଦ କରିଦେଉଛନ୍ତି ଏଠାରେ ଭାଇ। ଆମର ଇଣ୍ଡିଆରେ ତ ଭାଇ ମାନେ 12ଟା ଘଣ୍ଟେ 2ଟା ଯାଏଁ ଦୋକାନ ଖୋଲା ଥିବ ଭାଇ। ଶୁଣିପାରୁଥିବ ଭାଇ କେମିତିଆ ରାସ୍ତା ପଟେ ଦେଇକି ଯାଉଛୁ ଭାଇ, ମାନେ ପୁରା ସୁନସାନ ରାସ୍ତା ଭାଇ, କିଛି ନାହିଁ ରାସ୍ତାରେ, ପୁରାପୁରି ସୁନସାନ ରାସ୍ତା। ଆଉ ଦେଖିପାରୁଥିବ ଭାଇ କେମିତିଆ ରାସ୍ତା।
ଭାଇ, ଦେଖିପାରୁଥିବେ ଭାଇ, ମାନେ କାଠମାଣ୍ଡୁକୁ KTM ଲେଖା ହେଇଛି। ତ ଯିବା ଚାଲ। ଭାଇ ମାନେ ଏବେ ମାନେ କାଠମାଣ୍ଡୁ ପାଇଁ ପୁରା ରାଇଡ୍ ଚାଲିଛି। ତ ଆଜି ରାତି ସାରା ପୁରା ରାଇଡ୍ ହେବ। ଏବେ ବାକି ଅଛି ଆଉ 300 କିଲୋମିଟର ପାଖାପାଖି ବାକି ଅଛି। ଆଉ ଏଇଠି ଟିକେ ରହିଲୁ ଆମେ, କାହିଁକିନା ଭାଇ ଚା ଟିକେ ପିଇବୁ, ଚା ଫା ଟିକେ ପିଇବୁ, ଟିକେ କ'ଣ ଖାଇବୁ, ଟିକେ ମାନେ ରେଷ୍ଟ ଟିକେ ନେବୁ। ଭାଇ, ପ୍ରବଳ ଥଣ୍ଡା ହେଉଛି। ତ ଆଜି ଯେମିତି ହେଲେ ଟାର୍ଗେଟ୍ ଅଛି କି କାଠମାଣ୍ଡୁଟା ପହଞ୍ଚିବୁ। ଆଉ ଏଇ ଦୋକାନ ରୋଡ଼ ସାଇଡ଼୍ ପାଖରେ ହିଁ ଅଛି ଦୋକାନଟା। ତ ଏଇଠି ରହିଲୁ। ତ ଚାଲ ଚା ପିଇବା, ତାପରେ ଯାଇକି କଥାବାର୍ତ୍ତା ହେବା। ତ ଭାଇ, ଏଇଠି ଆମେ ଖାଇଥିଲୁ ଆଉ ମ୍ୟାଗି ଫ୍ୟାଗି ଖାଇଲୁ। ଆଉ ଭାଇ, ଥଣ୍ଡା ଦେଖ, ଏମାନେ କେମିତି ପୁରା ପୁରା ପାଣି ଇଏ ହେଇଯାଇଛି ଥଣ୍ଡାରେ, ଦେଖିପାରୁଥିବ। ତ ଏଇଠି ଖାଇଲୁ ଆମେ, ଆଉ ଖାଇଲା ପରେ ଟିକେ ରେଷ୍ଟ କଲୁ। ଆଉ ରେଷ୍ଟ କଲା ପରେ ବାହାରିବୁ। ଆଉ ଭାଇ ବହୁତ ଭଲ ଥିଲେ। ଆଉ ଏଇଟା ତାଙ୍କ ଦୋକାନଟା ରହିଲା। ଆଉ ଭାଇ ବହୁତ ଆମକୁ ୱେଟ୍ କଲେ, ମ୍ୟାଗି ରୋଷେଇ କଲୁ, ହେଲେ ବି ଭାଇ ୱେଟ୍ କଲେ। ଭାଇ କହିଲେ ମୁଁ 6ଟା ହେଲେ ବନ୍ଦ କରିଦେବି, ବଟ୍ ତମ ପାଇଁ ବୋଲି ୱେଟ୍ କଲି। Thank you ଭାଇ, thank you very much. ଆଉ ଚାଲ ଏବେ ବାହାରିବା, ବହୁତ ଲେଟ୍ ହେଲାଣି। ଭାଇ, ପ୍ରବଳ ଥଣ୍ଡା ଭାଇ, ମାନେ ଅଲଗା ଲେଭେଲ୍ ଥଣ୍ଡା। ବଟ୍ ଥଣ୍ଡାରୁ ରକ୍ଷା ପାଇବା ପାଇଁ କ'ଣ କଲି ଜାଣିଛ ଭାଇ? ମାନେ ରେନକୋଟ୍ର ପ୍ୟାଣ୍ଟଟା ପିନ୍ଧିଦେଲି ଆଉ ରାଇଡ଼ିଂ ଜ୍ୟାକେଟ୍, ତା ଉପରେ ସ୍ୱେଟର, ବାସ୍। ଥଣ୍ଡାର ନାମ ନିଶାନ ନାହିଁ ଭାଇ। ଖାଲି ବାସ୍ ଯାହା ଟିକେ ଗ୍ଲୋଭ୍ସ ଟିକେ ଇଏ ଅଛି, ରାଇଡ଼ିଂ ଗ୍ଲୋଭ୍ସଟା, ସେଇଥିପାଇଁ ସେଇଥିରେ ହୋଲ୍ ହେଇକି ଅଛି, ମାନେ ଟିକେ କଣା କଣା ହେଇକି ଅଛି, ତ ସେଇଥିପାଇଁ ଟିକେ ଟିକେ ଥଣ୍ଡା ଲାଗୁଛି ସ୍ଲାଇଟଲି। ତ ସୋ ଭାଇ, ମାନେ ଭାଇ ଏତେ ଥଣ୍ଡା, ମାନେ ଅଲଗା ଲେଭେଲ୍ ଥଣ୍ଡା ଅଛି। ତ ହେଲେ ବି ଆମେ ମାନେ ରାଇଡ୍ କରୁଛୁ। ମାନେ ରାଇଡ଼ିଂ ଗୋଟେ ଏମିତି ଜିନିଷ ଭାଇ, ନା ତମକୁ ଥଣ୍ଡା ଜଣା ପଡ଼ିବ, ନା ତମକୁ ବର୍ଷା, ନା ତମକୁ ଶୀତ, ନା ଖରା, ନା କିଛି ଜଣା ପଡ଼ିବନି ଭାଇ। ମାନେ ନା ତମକୁ ରାତି ଦିନ କିଛି ନାହିଁ ଭାଇ। ମାନେ ରାଇଡ୍ କରିବୁ ମାନେ କରିବୁ ସେଭଳି ଭାଇ। ମାନେ ରାଇଡ୍ ଗୋଟେ ଲଭ୍ ହେଇଯିବ ଭାଇ, ମାନେ ପ୍ରେମ ହେଇଯିବ ଭାଇ। ମାନେ ରାଇଡ୍ ଗୋଟେ ଭଲ ପାଇବା ଆସିଯିବ, ମାନେ କିଛି ଜଣା ପଡ଼ିବ ନାହିଁ ଭାଇ ତମକୁ, କିଛି ମାନେ କିଛି ଜଣା ପଡ଼ିବ ଭାଇ। ଅଲଗା ଭାଇ, ପୁରା ଅଲଗା ଦୁନିଆକୁ ପଳେଇବ। ଆଉ ଯୋଉ କୁହନ୍ତିନି ମାନେ ମଦ ନିଶା ଭାଇ, ମଦ ନିଶାଠୁ ବି ଅଧିକ ନିଶା ହଉଛି ରାଇଡ୍। ମାନେ ରାତି ଦିନ କିଛି ଦେଖିବନି, ଖାଲି ରାଇଡ୍ କରିବ ଭାଇ, ମାନେ ଅଲଗା ଟାଇପର ନିଶା ଭାଇ। ଆଉ ଏଇ ଲାଇଫ ଯିଏ ବଞ୍ଚିଛି ନା ଭାଇ ଜୀବନରେ ଭାଇ, ତା ଲାଇଫ ଭାଇ ମାନେ ଗୋଟେ ଉପର ଲେବୁଲରେ ହିଁ ଅଛି ଭାବି ନବ। ସୋ ଭାଇ, ଯେମିତି ମୁଁ କହିଥିଲି ନ୍ୟୁ ଇୟର୍ଟା ଆମର ନେପାଳରେ ହେବ ସେଲିବ୍ରେଟ୍। ତ ଭାଇ, ଏଇଠି ନେପାଳରେ ସେଲିବ୍ରେଟ୍ ଚାଲିଛି ବନ୍ ଫାୟାର ସହିତ। ସେ ବି ଦେଖିପାରୁଥିବେ, ସବୁ ସମସ୍ତେ ସେଲିବ୍ରେଟ୍ ଚାଲିଛି, ମାନେ ହେଇଗଲା ଅଲରେଡ଼ି। ତ ହାପି ନ୍ୟୁ ଇୟର୍ ଭାଇ ମାନେ, ତମମାନଙ୍କୁ ବି ହାପି ନ୍ୟୁ ଇୟର୍, ବହୁତ ବହୁତ ହାପି ନ୍ୟୁ ଇୟର୍। ତ ଦେଖିପାରିବେ। ଆଉ ଏ ବ୍ଲଗ୍ଟା ଭାଇ ଟିକେ ଲେଟ୍ ରହିବ, କାହିଁକିନା ଅପଲୋଡ଼ ହେଇପାରୁନି ଭିଡ଼ିଓଟା। ତ ସରି ଭାଇ, ଭିଡ଼ିଓଟା ଟିକେ ଡିଲେ ହେଉଛି, ତ ସରି। ତ ଏଇଠି ଆମର ଚାଲିଛି ନ୍ୟୁ ଇୟର୍ ସେଲିବ୍ରେଟ୍, ନେପାଳରେ ଚାଲିଛି, ନେପାଳରେ ଚାଲିଛି ଏଇଠି ଆମର ନ୍ୟୁ ଇୟର୍ ସେଲିବ୍ରେଟ୍। ତ ଚାଲ ଭାଇ। ଫାଇନାଲି ଏଇଠି ମାନେ ଏତେ ପ୍ରବଳ ଥଣ୍ଡା ଭାଇ, କୋଉଠି ଦେଖିପାରୁଥିବ କେମିତି, ମାନେ କିଛି ଦେଖାଯାଉନି। କ୍ୟାମେରାରେ ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ଜାଣିନି, ବଟ୍ ବହୁତ କୁହୁଡ଼ି ଅଛି। ଆଉ ଏଇଠି ସବୁ ଏତେ ଥଣ୍ଡା ଯେ ଭାଇ ସବୁ ରେନକୋଟ୍ ପିନ୍ଧୁଛନ୍ତି। ମୁଁ ବି ପିନ୍ଧି ସାରିଲି ରେନକୋଟ୍। ଆଉ ଭାଇ ଏତେ ଥଣ୍ଡା, ମାନେ ପ୍ରବଳ ଥଣ୍ଡା ଭାଇ। ତ ଦେଖିପାରୁଥିବ ଭାଇ, ସବୁ ରେନକୋଟ୍ ପିନ୍ଧିଲେ, ମାନେ ଖତରନାକ ଥଣ୍ଡା, ଅଲଗା ଲେଭେଲ୍ ଥଣ୍ଡା ହେଉଛି। ସୋ ଭାଇ, ଦେଖିପାରୁଥିବ ଭାଇ କେମିତି କୋଉଠି ମାନେ କିଛି ବି ଦେଖା ହିଁ ଯାଉନି, ଟୋଟାଲି ଦେଖାଯାଉନି ଭାଇ। ପ୍ରବଳ ଥଣ୍ଡା ଭାଇ। ନାଇଟ୍ ରାଇଡ଼ର ମଜା ଆସିଗଲା, ମାନେ ମଜା ବି ସଜା ବି ଦୁଇଟା। ତ ଭାଇ ପ୍ରବଳ ଥଣ୍ଡା ହେଉଛି, ରେନକୋଟ୍ ପିନ୍ଧୁଛି ଫିର୍ ବି ଥଣ୍ଡା ଲାଗୁଛି ଭାଇ ଏବେ।
ଟିକେ ରୁହ, ଟିକେ ରୁହ, କ୍ୟାମେରାଟା କାଟିଦବ, ଓଦା ହେଇଗଲାଣି କ୍ୟାମେରାଟା, ଓଦା ହେଇଗଲାଣି।
କଣ ହବ? କିଛି ହବନି। ଆରେ କିଛି ହବନି, କାଢିଦବା ଭିତରେ କଣ ରେକର୍ଡିଂ କରିବୁ?
କାଢିଦିଅ, କାଢିଦିଅ।
ଡ୍ରେସ୍ ପୁରା ଇଏ ହେଇଗଲାଣି।
ରୋଡ ଭିତରକୁ ଗଲା।
ସୋ ଭାଇ ଦେଖିପାରୁଥିବ ଭାଇ, ମାନେ କେମିତି କୁହୁଡ଼ି, ମାନେ ଦେଖା ହିଁ ଯାଉନି କିଛି ଭାଇ। ପୁରା ଅଲଗା ଲେଭେଲ କୁହୁଡ଼ି ହେଇଛି, କିଛି ମଧ୍ୟ ମାନେ କିଛି ଦେଖାଯାଉନି ଭାଇ, ମାନେ 1% ମଧ୍ୟ ଦେଖାଯାଉନି ଭାଇ। କ୍ୟାମେରାରେ ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ଭୟଙ୍କର କୁହୁଡ଼ି ହେଇଛି ଭାଇ। 8ଟା ହେବାକୁ ଗଲା, ହେଲେ ବି କୁହୁଡ଼ି ଭାଇ କମିନି, ଟୋଟାଲି କମିନି। ଆଉ ଭାଇ, କାଲି ରାତିଠୁ ଆମେ ରାଇଡ୍ କରୁଛୁ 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 ଭାଇ, ସକାଳ ହେଇଗଲା। ତ ବାଟରେ ଟିକେ ରେଷ୍ଟ ନେଇଥିଲୁ, କିଛି ଟାଇମ୍ ଶୋଇଥିଲୁ, କାହିଁକିନା ଭାଇ ନିଦ ପ୍ରବଳ ଲାଗୁଥିଲା। ତ ବାଟରେ ଶୋଇଥିଲୁ। ତ ଦେଖିପାରୁଥିବ ଭାଇ, କେମିତି ଖତରନାକ ଭ୍ୟୁ ଆସୁଛି ଭାଇ, ମାନେ ପୁରା ଅଲଗା ଲେଭେଲ ଭ୍ୟୁ ଆସୁଛି ପୁରା, ମାନେ ପୁରା ଗାଁ, ପୁରା ପାହାଡ଼ ଦେଖାଯାଉଛି। ପୁରା ଉପରକୁ ଯିବା, ତାପରେ ତମମାନଙ୍କୁ ମୁଁ ଭ୍ୟୁ ଦେଖାଉଛି ଭାଇ। ଦେଖିପାରୁଥିବ ଭାଇ, କେତେ ଖତରନାକ ଦେଖାଯାଉଛି ଭ୍ୟୁଟା, ମାନେ ପୁରା ଅଲଗା ଲେଭେଲ ଦେଖାଯାଉଛି। ସୋ ଭାଇ, ଦେଖିପାରୁଥିବ ଭାଇ, କେମିତି ଖତରନାକ ଦେଖାଯାଉଛି ଭାଇ। ଘର ଗୁଡ଼ାକ ଦେଖ, କେତେ ଛୋଟ ଛୋଟ ଦେଖାଯାଉଛି। ମସ୍ତ ଦେଖାଯାଉଛି ଭାଇ। ହଁ, ବିଲ ଗୁଡ଼ାକ ଦେଖ କେମିତି, ମାନେ ପୁରା ସବୁ ଜିନିଷ ପୁରା ଛୋଟ ଛୋଟ ଦେଖାଯାଉଛି। ଯେମିତି ସବୁ ପାହାଡ଼ରେ ଗୋଟେ ଗୋଟେ, ମାନେ ଯେତେ ବଡ଼ ପାହାଡ଼ ହେଲେ ବି ଗୋଟେ ଘର ଥିବାଟା କମ୍ପଲସରି। ସବୁ ପାହାଡ଼ରେ ଥିବ। ଦେଖ, ସେଇ ପାହାଡ଼, ସେଇ ପାହାଡ଼, ସେଇ ପାହାଡ଼ରେ ବି ଅଛି, ଏଇ ପାହାଡ଼ରେ ବି ଅଛି, ଏଇଠି ବି ଅଛି, ଏପଟେ ବି ଅଛି, ଆଉ ସେପଟେ ବି ଅଛି, ସେପଟେ ବି ଅଛି। ସବୁ ପାହାଡ଼ରେ ଗୋଟେ ଗୋଟେ ଘର ଗୋଟେ ହେଲେ ଥିବ ଭାଇ, ଗୋଟେ ଥିବାଟା କମ୍ପଲସରି। ମାନେ ଖତରନାକ ଲାଗୁଛି ଭାଇ ଭ୍ୟୁ। ଦେଖିପାରୁଥିବ ଭାଇ, ଏଇ ରାସ୍ତା ଦେଇ ଆମେ ଆସିଲେ ଏମିତି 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 ସାପ ଭଳି, ମାନେ ଗୋଟେ ସାପ ଭଳି ରାସ୍ତା ହେଇଛି, ସେମିତି ଦେଇ ଦେଇ ଏମିତି ବୁଲି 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 ପୁରା ଆସିଲୁ ଏଇଠିକି। ତ ଏବେ ଆହୁରି ଉପରକୁ ଯିବୁ। ତ ଏମିତି ଭାଇ, ମାନେ ପୁରା ପାହାଡ଼ ଚାରିଆଡ଼େ ଏମିତି ଗୋଲ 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 ହେଇକି ରାସ୍ତା ଅଛି। ଆଉ ଭ୍ୟୁଟା ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ମସ୍ତ ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି ଭାଇ। ଥଣ୍ଡା ହେଇଗଲା ଭାଇ, ଇରିଟେଟ୍ ଲାଗୁଛି ଥଣ୍ଡା ପାଇଁ, ତ ଇଗ୍ନୋର କର ସାଗୁ। ଆଉ ମୋ ଭଏସ୍ ବି ଟିକେ ଚେଞ୍ଜ ଆସୁଥିବ, କାହିଁକିନା ଥଣ୍ଡା ହେଇଗଲା। ତ ଭାଇ, ଦେଖିପାରୁଥିବ ଭାଇ, କେତେ ଖତରନାକ ଭ୍ୟୁ ଆସୁଛି। 100 କିଲୋମିଟର ପାଖାପାଖି ହେବ ଲାଗୁଛି ମୋତେ ଏମିତିଆ ରାସ୍ତା ଭାଇ। ହାତ ଫାତ ପୁରା ପେନ୍ ହେଲାଣି ଭାଇ। ମାନେ ଫାଷ୍ଟ ଏମିତିଆ ରାସ୍ତାରେ ପାହାଡ଼ ଚଢ଼ିଲୁ, ଏବେ ଏମିତିଆ ରାସ୍ତାରେ ପାହାଡ଼ ଓହ୍ଲଉଛୁ ତଳକୁ। ଆଉ ଏ ଗଛ ଯାକ ଦେଖ, କେତେ ସୁନ୍ଦର ଦେଖାଯାଉଛି ଭାଇ, ମସ୍ତ ଦେଖାଯାଉଛି ଭାଇ। ଦେଖିପାରୁଥିବ ଭାଇ, ମାନେ ପୁରା ବାଦଲ ଆମ ପାଖରେ ଅଛି ସେଭଳି ଦେଖାଯାଉଛି, ମାନେ ପୁରା ଖତରନାକ ଭ୍ୟୁ ଦେଖାଯାଉଛି ଭାଇ। ଦେଖିପାରୁଥିବେ ଆପଣମାନେ ଭାଇ, ଖତରନାକ ଦେଖାଯାଉଛି ଭାଇ। ଦେଖ ଭାଇ, କେମିତି ଖତରନାକ ଭ୍ୟୁ। ଆଉ ଏ ଗଛ ଗୁଡ଼ାକ ଦେଖ, ସେ ଭ୍ୟୁରେ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଖତରନାକ। ପାହାଡ଼କୁ ପୁରା ଢାକିକି ଅଛି ମେଘ, ସେଭଳି ଦେଖାଯାଉଛି। ସो ଭାଇ, ଦେଖିପାରୁଥିବ ଭାଇ, ମସ୍ତ, ମାନେ ଗୋଟେ ଖତରନାକ ରିଭର ଟାଇପର ଅଛି ଭାଇ, ମାନେ ମସ୍ତ ହେଇଛି ଭାଇ। ତ ଭାଇ, କେମିତି ଖତରନାକ, ମାନେ ରିଭରଟା ମାନେ ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ଅସମ ଦେଖାଯାଉଛି ଭାଇ, ଖତରନାକ ଦେଖାଯାଉଛି। ଦେଖିପାରୁଥିବ ପୁରା ଭାଇ ମସ୍ତ ଦେଖାଯାଉଛି ଭାଇ। ଦେଖିପାରୁଥିବ ଭାଇ, ଖତରନାକ ଭ୍ୟୁ ଭାଇ, ମାନେ ଓ ଭାଇ, କି ଖତରନାକ ଦେଖାଯାଉଛି ଭାଇ, ମାନେ ଅଲଗା ଲେଭେଲ ଭାଇ, ମାନେ ମସ୍ତ ଦେଖାଯାଉଛି ଭାଇ। କ'ଣ କହିବି ଭାଇ। ଭାଇ, ଲିଟରାଲି ଭାଇ, ନେପାଳ ଏତେ ଛୋଟ କଣ୍ଟ୍ରି ହେଇକି ଏତେ ସୁନ୍ଦର ଭାଇ, ମାନେ କହିହେବନି ଭାଇ, ଏତେ ସୁନ୍ଦର ଭାଇ। ଲିଟରାଲି ଭାଇ, ମାନେ ଜୀବନରେ କେବେ ହଉ ଥରେ ତ ନେପାଳ ଆସିବା ଦରକାର ଭାଇ। ଯିଏ ବି ହଉଛି ଭାଇ, ନେପାଳ ଗୋଟେ ଥର ଆସିବା ଦରକାର ଭାଇ। ଅଲଗା ଲେଭେଲ ଭାଇ, ଅଲଗା ଲେଭେଲ, ମାନେ ପୁରା ଖତରନାକ ଭାଇ, ଖତରନାକ ଭାଇ ସାବ। ମାନେ ବୁଝିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ଭାଇ। ଏଇଠି ଗୋଟେ ଜିନିଷ ଦେଖିଲି ଭାଇ, ଦେଖନ୍ତୁ, ମାନେ ମିରର ଯାକ ଲଗାଇଛି, ବହୁତ ସାରା ମିରର ଲଗାଇଛି ଏଇଠି। ବହୁତ ସାରା ମିରର ଏଇଠି ଲଗା ହେଇଛି ଭାଇ। ମାନେ ଗାଡ଼ି ନମ୍ବର ଲେଖିକି ମିରର ଗୁଡ଼ାକ ବହୁତ ସାରା ଲଗା ହେଇଛି ଏଇଠି।
ଦେଖିପାରୁଥିବ ଆପଣମାନେ, ଦେଖିପାରୁଥିବ ମାନେ ମନ୍ଦିରଟା ଅଛି ଆଉ ମିରର ଯାକ ବହୁତ ସାରା ଲଗାହେଇଛି, ମାନେ ଏପଟେ କାନ୍ଥରେ, ସେପଟେ ଆଉ ମନ୍ଦିର ପାଖରେ ବି। ଏ କ'ଣ ପାଇଁ ଲଗାନ୍ତି ମିରର? ମିରର କି ପାଇଁ ଲଗାନ୍ତି?
ମୁଁ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ଅଛି ରିଜନ୍ ମୁଁ ଜାଣିନି, ବଟ୍ ବହୁତ ସାରା ମିରର ଯାକ ଲଗା ହେଇଛି। ହଁ, ଏଇଠି ବି ଲଗେଇଛନ୍ତି ମିରର ସାରା। ସେଇ କଡ଼ରୁ ଆରମ୍ଭ କରିକି ମାନେ ଏଇ ସେପଟେ ସେପଟେ ପୁରା ମିରର ହିଁ ମିରର ଲଗା ହେଇଛି ଭାଇ ପୁରା ମାନେ। ସବାଇ ମିରର ଯାକ ଦେଖିପାରିବ, ମାନେ କେତେ ବୋଲେ ସବୁ ଜାଗାରେ ଗୋଟେ ଗୋଟେ ମିରର ଲଗା ହେଇଛି। ଆଉ ସବାଇ ଦେଖିପାରୁଥିବ ଭାଇ, କେତେ ମସ୍ତ ଭ୍ୟୁ ଅଛି, ମାନେ କେତେ ସୁନ୍ଦର ଭ୍ୟୁ ଅଛି। ସବାଇ ଦେଖିପାରୁଥିବ, ମାନେ ନେପାଳ ଆସିଲେ ମାନେ ଲଦାଖର ଫିଲ୍ ମଧ୍ୟ ମିଳିଯାଉଛି ଭାଇ। Way to Ladakh. ତ ଭାଇ ଦେଖିପାରୁଥିବ, ଖତରନାକ ଅଫରୋଡ଼ିଂ ସହ ଏଇଠି ଆମେ ଖତରନାକ ଅଫରୋଡ଼ିଂ ଭାଇ, ମାନେ ବୁଝିପାରୁଥିବ, ଏଇଟା ଗୋଟେ ମସ୍ତ ପୋଖରୀ ଟାଇପର ଗୋଟେ ଅଛି। ଆଉ ଭାଇ ଥଣ୍ଡା ହେଇଯାଇଛି ଭାଇ, ଇଗ୍ନୋର କରିବ ତାକୁ ଭାଇ। ଖତରନାକ ଅଫରୋଡ଼ିଂ। ଆଉ ଭାଇ ସିନ୍ଟା ଦେଖ ଭାଇ, କି ଖତରନାକ ହେଇଛି ଏବେ। ଓ ଭାଇ, ଦେଖିପାରୁଥିବ ଭାଇ, କେମିତିଆ ରାସ୍ତା, ଅଲଗା ଲେଭେଲ। ବାପରେ, ହାତ ପେନ୍ ବାହାରି ପଡ଼ିଲାଣି ଏତିକିରେ ହିଁ ମତେ। ଏମିତିଆ ରାସ୍ତା ଭାଇ, ପୁରା ଖତରନାକ ଲଦାଖ। ତ ଦେଖିପାରୁଥିବ ଆପଣମାନେ। ତ ଭାଇ ମାନେ ଏମିତି ଅଫରୋଡ଼ିଂ ଭାଇ, ନେପାଳ ଆସିକି ଲଦାଖର ଫିଲ୍ ମିଳିଯାଉଛି ପୁରା ଅଫରୋଡ଼ିଂ ଭାଇ। ମୋ ଭଏସଟା ଆପଣମାନଙ୍କୁ ଟିକେ ଚେଞ୍ଜ ଲାଗୁଥିବ, କାହିଁକିନା ଥଣ୍ଡା ହେଇଯାଇଛି ଭାଇ, ତ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚାଲ ଭାଇ, ଦେଖାଯାଉ। ବାପରେ, ରାସ୍ତା ଖତରନାକ ହେଇଛି ଆଉ ଖତରନାକ ବାଲା ଅଫରୋଡ଼ିଂ। ବାପରେ, ହାତ ପେନ୍ ବାହାରି ପଡୁଛି ଭାଇ। ଦେଖିପାରୁଥିବ ଭାଇ, ତ କେମିତିଆ ରାସ୍ତା ଆଉ କେମିତିଆ ସବୁ ଖତରନାକ ବାଲା ଅଫରୋଡ଼ିଂ। କାଠମାଣ୍ଡୁ ଆସି ସାରିଛୁ ଆଉ ବହୁତ ଲେଟ୍ ହେଇଗଲା ଭାଇ, ମାନେ ଏବେ ପାଖାପାଖି 6ଟା 7ଟା ହେଇଥିବ। ତ ଲେଟ୍ ମାନେ ଆମେ ଆଜି ସକାଳୁ ବାହାରିଲୁ, ସକାଳୁ ମାନେ କାଲି ରାତିରୁ ବାହାରିଛୁ। ବାଟରେ ଗୋଟେ ଷ୍ଟେ କରିଥିଲୁ, ବାଟରେ ମାନେ ରୁମ୍ ବି ନେଇନୁ, ଗୋଟେ ଜାଗାରେ ଶୋଇପଡ଼ିଥିଲୁ। ତାପରେ ସେଇଠୁ ବାହାରିକି ଡାଇରେକ୍ଟ ଆସିଲୁ। ଫିର୍ ବି ଆମେ ଫଟୋ ଭିଡ଼ିଓ ଏମିତି କରି କରି, ରିଲ୍ସ ଫିଲ୍ସ କରି କରି ଲେଟ୍ ହେଇଗଲା। ତ ଏଇଠି କେଉଁଠି ଗୋଟେ ଷ୍ଟେ କରିଛୁ। ଆଉ ବାଇକ୍ ଗୁଡ଼ାକ ଆମର ବାଇକ୍ ଗୁଡ଼ାକ ଏଇଠି ପାର୍କିଂ ହେଇଗଲା, ଦେଖାଯାଉନି କିଛି। ଆଉ ବାଇକ୍ ଗୁଡ଼ାକ ଏଇଠି ପାର୍କିଂ ହେଇଗଲା ଆଉ ସବୁ ବାଇକ୍ ଏଇଠି ପାର୍କିଂ ହେଇଯାଇଛି। ଆଉ ଏବେ ଚାଲ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ, ବସିଛି ଏଇଠି ଚକା ନୟନ। ଓଡ଼ିଆ ଟୋକା କରନ୍ତି ରୋଳା, ସଫା ଥାଏ ଧନ ଆମର।